ଦୁର୍ଯ୍ୟୋଧନ ଉତ୍ତର ଦେଲା, କଲା ମା, ମୋ ବଂଶଟା ଯଦି ବୁଡ଼ି ଯାଇଥାଏ ସେଥିପାଇଁ ଦାୟୀ ହଉଛି ତୁ ମା। ନା କେମିତି? ନା ତୁ ନିଜେ ବିଚାର କର। ଛୁଆ ହେଇ ଯେତେବେଳେ ଭାଇ ଭାଇ ଖେଳୁଥିଲୁ,
ହଁ।
ଭାଇ ଭାଇ ସାଙ୍ଗସାଥିରେ କଣ ଝଗଡ଼ା ହୁଏନି?
ହଁ।
ଝଗଡ଼ା ହେଲେ ମା ମାନେ ସମାଧାନ କରନ୍ତି ନା ଜଣକୁ ଟେକିକି ଜଣକୁ ପକାନ୍ତି?
ହଁ। ନା।
ମତେ ତୁ ଗୋଟେ ଆତତାୟୀ ସଜେଇ ଦେଲୁ ମା। ଯିଏ ଛଅଟା କର୍ମ କରୁଥିବ ସେ ଗୋଟେ ଆତତାୟୀ ହବ ଲୋ ମା।
ହଁ।
କଲା ଅଗ୍ନି ଦୋଗର ଦଶୈବ ଶସ୍ତ୍ର ପାଣି ଧନାପ ଛନ୍ଦ ଦାରା ବହାରିଜ ନାମ ସଡ଼େଇତେ ଆତତାୟୀ ଲୋ। କହିଲା ଏ ଛଅଟା କର୍ମ ଯିଏ କରିବ ତାକୁ ଆତତାୟୀ କହନ୍ତି। ତାକୁ ମାଇଲେ କିଛି ଅପରାଧ ନାହିଁ, ତାକୁ ଏନକାଉଣ୍ଟର କରାଯିବା ଦରକାର।
କଣ ସେ କର୍ମ?
ଇଏ ନା ଅଗ୍ନିଦୋ। ବାବୁମାନେ ବସୁଛନ୍ତି, ପାଲା ଶୁଣୁଛ ପିଲେ। ଯିଏ ଅନ୍ୟାୟରେ ପର ଘରେ ନିଆଁ ଲଗାଏ,
ବାବା।
ଦି ଜଣ ଚଷା ହେଇଥିବେ, ଜଣେ 60 ପଉଡ଼ି ଧାନ ପାଇଛି, ଜଣେ 40 ପଉଡ଼ି ଧାନ ପାଇଛି। ସିଏ କଳେଇ ଗଦା ଗଦେଇଛି, ଜଣଙ୍କର 20 ପଉଡ଼ି ଗଦା ହେଇଛି। ତାର ଯେତିକି ବିଲ ମୋର କାହିଁ କମ୍ ଫଳିଲା, ତାର କାହିଁକି ଅଧିକ ଫଳିଲା। ରାତି 2ଟାରେ ଝାଡ଼ା ନାଁରେ ଯାଇଥିବ, ଡିଆସିଲି ମାରି ଦେଇକି ଆସିବ।
ଅଗ୍ନିଦୋ।
ପରକୁ ଯିଏ ନିଆଁରେ ପୋଡ଼େ ଅନ୍ୟାୟରେ ସେ ଗୋଟେ ଆତତାୟୀ। ଉତ୍ତର ଦେଲା କିଏ? ଗାନ୍ଧାରୀ। କହିଲା ମୋ ପୁଅ ସେମିତି ତ କିଛି କରିନି।
ହେଲା।
କହିଲା ତୁ ଜାଣିନୁ, କରିଥିଲି।
କୋଉଠିକିରେ ବାପା?
ନା କୋଉଠି? ନା ଜତୁ ଘରେ ପାଣ୍ଡବଙ୍କୁ ପୋଡୁଥିଲି ନେଇ। ଏ ଅନ୍ୟାୟ କର୍ମ ପାଣ୍ଡବେ ବିହିତ କରଇ।
ଅନ୍ୟାୟ ପାଣ୍ଡବ ବିହିତ କରାଇ, ଅନ୍ୟାୟ ପାଣ୍ଡବ ବିହିତ କରାଇ।
ପୋଡ଼ିନି ଯୋଉ ଘର ଭିତରେ ପାଣ୍ଡବ ମାନଙ୍କୁ ପୋଡ଼ିବାକୁ ନେଇଥିଲି।
ହେଲା।
ଦୁର୍ଯ୍ୟୋଧନ କହୁଛି ମା କିନ୍ତୁ ଦୋଷୀ ମୁଁ ନୁହଁ, ମୁଁ ଚେଷ୍ଟା କରିଥିଲି ପୋଡ଼ିବାକୁ।
ବାସ୍।
ପୋଡ଼ିଲେ କି? ଯଦି ପାଣ୍ଡବମାନେ ପୋଡ଼ି ଯାଇଥାନ୍ତେ ତାହେଲେ ଦୁର୍ଯ୍ୟୋଧନ ହେଇଥାନ୍ତା ଦୋଷୀ।
ହଁ।
ଆଜ୍ଞା।
ୟେସ୍।
ପାଣ୍ଡବମାନେ ପୋଡ଼ିଛନ୍ତି କି?
ନା।
ପୋଡ଼ିଲେ କିଏ? ନା ଜୟନ୍ତୀ ଶବର, ତାର 5ଟା ପୁଅ, ତାଙ୍କୁ ପୋଡ଼େଇଲା କିଏ? ପୁରଞ୍ଜନ ପଣ୍ଡା ସିନା ଉଦ୍ଧାର କରେଇଛି, ପୋଡ଼ିଲା କିଏ?
ସେ ପଡ଼ିଲା।
କଲା କୃଷ୍ଣ ଆଜ୍ଞା ପରେ ସିନା ଶବର କୁମାର, କୃଷ୍ଣ ଯୋଗୁ ପୋଡ଼ିଗଲେ ଜଳନ୍ତା ନିଆଁର।
କୃଷ୍ଣ ଯୋଗୁ ପୋଡ଼ିଗଲେ ଜଳନ୍ତା ନିଆଁର, କୃଷ୍ଣ ଯୋଗୁ ପୋଡ଼ିଗଲେ।
କିଏ କାହାକୁ କହୁଛି? କୃଷ୍ଣ କହୁଛନ୍ତି ବଳରାମଙ୍କୁ। ଅପିଲ କରିଛି କୋର୍ଟରେ କିଏ? ନା ଗାନ୍ଧାରୀ। କହିଲା ଗରଳ ଭାଇଲୋ, ମୁଁ ଅନ୍ୟକୁ ବିଷ ଦେଇକି ମୋ ମା ମାରିଛି ବୋଲି କହିଲା। ନା କାହାକୁ? ନା ବିଷ ଲଡୁ ଦେଇ ଭୀମେ ଜଳରେ ଭସାଇ। ମୁଁ ଭୀମକୁ ବିଷ ଲଡୁ ଦେଇକି ମାରିଛି। ଭୀମ କଣ ମରିଛି?
ହେଲା।
ମରିନି। ଯଦି ମରିଥାନ୍ତା ମୁଁ ପୁରା ଦୋଷୀ ହେଇଥାନ୍ତି। ଭୀମ ବଞ୍ଚିଲା, କିନ୍ତୁ ମୁଁ ଦେଇନି ବିଷ, କୃଷ୍ଣ ଦେଲା ବିଷ।
ବାସ୍।
କୃଷ୍ଣ ଦେଇଛି ବିଷ।
ହେଲା ହେଲା ହେଲା।
କାହାକୁ ଦେଇଛି?
କାହାକୁ?
କଲା କହିକି ପାରିବ କନାଇ ତୁମେ କରି ଉଚିତ ବ୍ୟବହାର। ବଡ ଭାଇ ହଳ ଧରେ ଦେଲ ହଳା ହଳ ପରିଚାର। ନା ବଳରାମ ହାତରେ ମଦ ବୋତଲ ଧରେଇଲା କି?
ଦିନ ରାତି ବଳରାମ କାଦମ୍ବରୀ ପିଇ ଚାଲିଲା।
ଆଜ୍ଞା।
ତାକୁ ଧରେଇଲା କି?
ଶୁଣ୍ଢି।
ରହମ।
ନାଇଁ ରେ ନାଇଁ।
ଧରେଇଲା କୃଷ୍ଣ।
ବାବା।
ଶସ୍ତ୍ର ପାଣି, ଅସ୍ତ୍ର ଶସ୍ତ୍ର ଦ୍ୱାରା ପାଣ୍ଡବକୁ ଡରେଇଲି।
ଶସ୍ତ୍ର ପାଣି,
ଧନାପହ, ପରର ଧନ ଅପହରଣ କରିଛି। କ୍ଷତ ଦାରା ପହାରିଛ, ପରର ଦାରା ବୋଲେ ଦ୍ରୌପଦୀଟାକୁ କୁରୁସଭା ଉପରେ ବିବସନା କରିଛି।
ବିବସନା କରିଛି। ବାବା।
କିନ୍ତୁ କ୍ଷତି ହେଇଛି ମୋର।
ହଁ।
ଦ୍ରୌପଦୀ କଣ ବିବସନା ହେଲା କି?
ନାଇଁ।
ହେଇଛି ବିବସନା ଦ୍ରୌପଦୀ? ହେଇନି। ଆମେ ସବୁ ପାଲା ବାଲା ଏଠି ପଦେ ଗାଉ କଣ କଲା, ଭାସିଲି ଭବଜ
ଆରେ
ବୁଡ଼ିଲି ଚିନ୍ତା
ଚିନ୍ତା ଜଳେ, ଚିନ୍ତା ମଣି ହେ, ଚିନ୍ତା ମଣି ହେ,
ତୁମେ କରୁଣା
ନେବ ଦେଇ।
ମୋତେ
ଉଦ୍ଧାର ଉଡ଼େ ଚିନ୍ତା ମଣି ହେ, ଚିନ୍ତା।
ର ଆଉ ଦରକାର ନାହିଁ, ଯେତିକି ଦରକାର।
ହଁ।
କୁଆଡ଼େ କୋଟି କୋଟି 55 କୋଟି ବସ୍ତ୍ର ମିଳିଲା, ଦ୍ରୌପଦୀର ମାନ ରକ୍ଷା ହେଲା, ମୋର ହେଲା ଲସ୍। ଦୁର୍ଯ୍ୟୋଧନର କ'ଣ ଲସ୍ ହେଲା ଆଜ୍ଞା? ନା ଦୁର୍ଯ୍ୟୋଧନ ସ୍ତ୍ରୀ ଭାନୁମତୀ ରୋଷେଇ କରୁଥିଲା ଘର ଭିତରେ, ଏପଟେ ଯେମିତି ଦ୍ରୌପଦୀ କି ଲଙ୍ଗଳା କଲେ, ଇଏ ରୋଷେଇ କରୁ କରୁ ପରା ଭାନୁମତୀ ଲୁଗାରେ ନିଆଁ ଲାଗିଗଲା। କି ହେଲା କି ହେଲା, ବସନ ଫୋପାଡ଼ି ଲଙ୍ଗଳା ହୋଇ ଧାଇଲା। ର ହେଇଛି ନା ନାଇଁ ପିଲେ? ବାପା ଗାନ୍ଧାରୀ, ଏ ଭାନୁମତୀ ଉଲଗ୍ନ ହେଇଛି ନା ନାଇଁ?
ହେଇଛି ନା।
ଦୁର୍ଯ୍ୟୋଧନ କହିଲା ମୋର ଲସ୍।
ହେଲା।
କୃଷ୍ଣଙ୍କର ଚେତନା ଶକ୍ତିକୁ ହରେଇ ବସିଛି ସେତେବେଳେ ଗାନ୍ଧାରୀ।
ଆଜ୍ଞା ଆଜ୍ଞା।
କହିଲା ଆଚ୍ଛା, ମୋ ପୁଅ ଜଙ୍ଘଟା ଭାଙ୍ଗିଛି ତ, ଯେମିତି ତମର ବର୍ତ୍ତମାନ ଆମେ ଯାଉଛେ, ଗାଡ଼ି ଆକ୍ସିଡେଣ୍ଟ ହେଲା, କୋଉଠି ହାତ ଭାଙ୍ଗିଲା, ତମେ ଯାଉଛ କୋଉଠି ନା ରେକୁଳା ଯାଉନ?
ରେକୁଳା।
ଆମ ପଟେ ଯଦି କାହାର ଗୋଟେ ହାତ ଗୋଡ଼ ଭାଙ୍ଗିଲା, ଆମେ ଯାଉଛୁ କୋଉଠିକି ନା କୁଲେଇଲ,
କୁଲେଇଲ।
ଆମ ଘର ପାଖ କୁଲେଇଲ, ତମେ ଯାଉଛ ରେକୁଳା।
ଆଜ୍ଞା।
ଗାନ୍ଧାରୀ ବିଚାର କଲା, ମୋ ପୁଅ ଜଙ୍ଘଟା ଭାଙ୍ଗି ଯାଇଛି, ଭଲ କରିଦବା। ଚଣ୍ଡାଳୁଣୀ ଥିଲା ଥିଲା ଆଖିରେ ଯୋଉ କପଡ଼ାଟା ବାନ୍ଧିଥିଲା ଖୋଲିକି ଅନେଇଦେଲା। ସେ ତ ପାଇଛି ଅଭିଶାପ, ପରନ୍ତୁ ଆଖିର ପଟିକାକୁ ଖୋଲିକି ଯାହାକୁ ଅନେଇବ ସେଇଟା ଗୋଟା ଜଳିଯିବ।
ହେଲା ହେଲା ହେଲା, ଏଠି ହେଲା କଣ?
ଭାବିଥିଲା ଦୁର୍ଯ୍ୟୋଧନ ହାଡୁକୁ ରିପାରିଂ କରିବ।
ବା ବା ବା।
କହିଲା ଦୁର୍ଯ୍ୟୋଧନ ହାଡୁକୁ ରିପାରିଂ କରିଦେବି। ଆଉ ଆଖିକି ଖୋଲିକି ଯେତେବେଳେ ଅନେଇ ଦେଲା, କହିଲା ଗୋଟା ପଣେ ଜଳିଗଲା ବୀର ଦୁର୍ଯ୍ୟୋଧନ।
ଆଚ୍ଛା ଆଚ୍ଛା।
ଧନ।
କହ ଅପରାଧ ହେଲା ଭାଇ ବଳରାମ। କହିଲା ବଡ଼ ଭାଇ, ମତେ ଯାହା ଶାସ୍ତି ଦେବ ମୁଁ ନେବି।
ଦଣ୍ଡିତ ହେବି ଆଉ।
ମୁଁ ଯଦି ଚାହିଁଥାନ୍ତି ଦୁର୍ଯ୍ୟୋଧନ ବଞ୍ଚିଥାନ୍ତା,
ହଁ।
ମୁଁ ତାକୁ ବଞ୍ଚେଇ ଦେଇଥାନ୍ତି। କିନ୍ତୁ ତା ମା ଏଇ ଗାନ୍ଧାରୀ ଆଖିର ପଟିକି ଖୋଲି ଦେଇକି ଅନେଇ ଦେଲା ଦୁର୍ଯ୍ୟୋଧନକୁ, ଗୋଟା ଜଳିଗଲା।
ଜଳିଗଲା।
ଏଥିରେ ମୋର କଣ ଦୋଷ ରହିଲା ଭାଇ?
ତାହେଲେ ଦୁର୍ଯ୍ୟୋଧନକୁ ମୁଁ ମାରିଛି ନା ଗାନ୍ଧାରୀ? ଯଦି ମୁଁ ଦୋଷ କରିଥିବି,
ହଁ।
Your honour, ମତେ ଯୋଉ ଦଣ୍ଡରେ ଦଣ୍ଡିତ କରାଯିବ ମୁଁ ସେଥିରେ ପ୍ରସ୍ତୁତ ବା ରାଜି।
ରାଜି।
ଆରେ ନାଇଁ ତ କହ୍ନେଇ, ଏଥିରେ ତୋର କିଛି ଦୋଷ ନାହିଁ, ତାକୁ ତା ମା ମାଇଲା।
ବଳରାମ କହିଲେ ହଇରେ ମାଇଲା, ତୁ ନିଜେ ମା ହେଇକି ମାରିକି ମୋ ଭାଇ ନାଁ ଦଉଛୁ, ଚାଲ ଚାଲ, hot hot hot, Get out.
ହେଲା। ହଟ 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 ହଟ।
ଗଲା ବେଲା ବଳି ଗଲା ଗାନ୍ଧାରୀ।
ଗାନ୍ଧାରୀ।